ରାଜ୍ୟରେ ସମାଧାନ ହେବ ଆଳୁ ସଙ୍କଟ। ଦିଦି ନୁହେଁ, ଯୋଗୀ ପଠାଇବେ ଆଳୁ। ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଲେ ସରକାର। ରାଜ୍ୟରେ ସମାଧାନ ହେବ ଆଳୁ ସଙ୍କଟ। ଏନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବିଗତ କିଛିଦିନ ହେବ ରାଜ୍ୟରେ ଆଳୁ ଦର ବୃଦ୍ଧି ପାଇବା ପରେ ସାଧାରଣ ଲୋକେ ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ସରକାର ଏହି ସମସ୍ୟାର ସମାଧାନ ବାହାର କରିଛନ୍ତି। ପଶ୍ଚିମବଙ୍ଗର ସରକାର ଆଳୁ ନଦେଲେ ଉତ୍ତରପ୍ରଦେଶରୁ ଆଳୁ ଆସିବ ବୋଲି ଜଣାପଡ଼ିଛି। ସେହିପରି ରାଜଧାନୀକୁ ଛାଡ଼ିଦେଲେ ଏବେ ବି ବିଭିନ୍ନ ସ୍ଥାନରେ 40ରୁ 45 ଟଙ୍କା ବିକ୍ରି ହେଉଛି ଆଳୁ, ଯାହାଦ୍ୱାରା ଖାଉଟିମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦିଓ ଉତ୍ତରପ୍ରଦେଶରୁ ଆଳୁ ଆସିବା ନେଇ ସରକାର ଚିନ୍ତା କରୁଛନ୍ତି, ତାହା ବଜାରରେ ଆଳୁର ଆବଶ୍ୟକତାକୁ ସ୍ୱାଭାବିକ କରିପାରିବ। କିନ୍ତୁ ସେଠାରୁ ଆଳୁ ଆସିଲେ ସୁଦ୍ଧା ଦର କମିବାରେ କୌଣସି ବାଟ ଦେଖା ନଯାଇପାରେ। କାରଣ ଉତ୍ତରପ୍ରଦେଶରୁ ଆଳୁ ଆସିଲେ ପରିବହନରେ ଅଧିକ ଖର୍ଚ୍ଚ ହେବ, ଯେଉଁଥିପାଇଁ ଆଳୁ ଦର ବି ବୃଦ୍ଧି ହେବ। ଅପରପକ୍ଷେ ଏହି ସଙ୍କଟର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥର ପଶ୍ଚିମବଙ୍ଗ ନୁହେଁ, ବରଂ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକସେବା ଭବନରେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ସମୟରେ ମନ୍ତ୍ରୀ କହିଛନ୍ତି ଯେ ଆଳୁକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା କରିବୁ। ଯଦି ଏଥିରେ କିଛି ସୁଫଳ ନ ମିଳେ, ତେବେ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।